ସପ୍ତମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆମେ ପୂର୍ବରୁ ନବମ ଅଧ୍ୟାୟରେ ଥିବା ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ ବିଷୟରୁ ମଣିଷର ଶ୍ୱାସକ୍ରିୟା ବା ମଣିଷର ପ୍ରଶ୍ୱାସ ନିଶ୍ୱାସ ବିଷୟରେ ପଢ଼ିଥିଲୁ। ଆଜି ଆମେ ଅନ୍ୟ ପ୍ରାଣୀମାନଙ୍କର ଶ୍ୱସନ ବିଷୟରେ ଆଲୋଚନା କରିବା। ହାତୀ, ସିଂହ, ଗାଈ, ମେଣ୍ଢା, ଛେଳି, ଝିଟିପିଟି, ସାପ, ବେଙ୍ଗ ଓ ପକ୍ଷୀମାନେ ମଣିଷ ପରି ଶ୍ୱାସକ୍ରିୟା କରନ୍ତି। ସେମାନଙ୍କର ମଣିଷ ପରି ଫୁସଫୁସ ରହିଛି। ତେବେ ଅନ୍ୟ ପ୍ରାଣୀମାନେ କିପରି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେ ବିଷୟରେ ଜାଣିବା। ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏହାକୁ ସ୍ପାଇରାକଲ ବା ଶ୍ୱାସରନ୍ଧ୍ର କୁହାଯାଏ। ଅନ୍ୟ କୀଟପତଙ୍ଗମାନଙ୍କର ମଧ୍ୟ ସେହିଭଳି ଶ୍ୱାସରନ୍ଧ୍ର ଅଛି। ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଗୁଡ଼ିଏ ଶ୍ୱାସନଳୀ ଅଛି। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଇଥାଏ। ସେଠାରୁ ତାହା ଶରୀରର କୋଶିକା ଗୁଡ଼ିକ ଦ୍ୱାରା ବିସରିତ ହୁଏ। ସେହିପରି ଶରୀର କୋଶିକାରୁ ଶ୍ୱାସକ୍ରିୟା ପରେ ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ବାହାରି ଆସିଥାଏ। ତେବେ ଅସରପା ଓ କୀଟପତଙ୍ଗମାନଙ୍କର ଶ୍ୱାସକ୍ରିୟା ଶ୍ୱାସରନ୍ଧ୍ର ବା ସ୍ପାଇରାକଲ ସାହାଯ୍ୟରେ ବିସରଣ ଦ୍ୱାରା ସମ୍ପାଦିତ ହୋଇଥାଏ। ତାପରେ ଦେଖିବା ଆମେ ଜିଆ କିପରି ଶ୍ୱାସକ୍ରିୟା କରିଥାଏ। ଜିଆର ଚର୍ମ ଓଦାଳିଆ ଓ ଲାଳୁଆ ହୋଇଥାଏ। ଓଦାଳିଆ ଓ ଲାଳୁଆ ଚର୍ମ ଦ୍ୱାରା ଅଙ୍ଗାରକାମ୍ଳ ଓ ଅମ୍ଳଜାନର ସହଜରେ ଜିଆ ଶରୀରରେ ବିନିମୟ ହୋଇଥାଏ। ମଣିଷ ପରି ବେଙ୍ଗର ଦୁଇଟି ଫୁସଫୁସ ଅଛି। ତା ଛଡ଼ା ତାର ଓଦାଳିଆ ଓ ମସୃଣ ଚର୍ମ ମଧ୍ୟ ରହିଛି। ତେଣୁ ବେଙ୍ଗ ଉଭୟ ଫୁସଫୁସ ଓ ଓଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପରେ ଆମେ ଜଳଜୀବଙ୍କ ଶ୍ୱସନ ବିଷୟରେ ଆଲୋଚନା କରିବା। ଆମେ ପାଣି ଭିତରେ ରହି ନିଶ୍ୱାସ ପ୍ରଶ୍ୱାସ ନେଇପାରିବା ନାହିଁ, କିନ୍ତୁ ଅନେକ ଜୀବ ଅଛନ୍ତି, ସେମାନଙ୍କର ଘର ହେଲା ପାଣି। ପାଣିରେ ଥାଇ ସେମାନେ ତାଙ୍କର ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ମାଛ ପାଣିରେ ରହେ। ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ଗାଲି ଦ୍ୱାରା ସେ ବ୍ୟବହାର କରେ। ଧମନୀ ଦ୍ୱାରା ଯଥେଷ୍ଟ ପରିମାଣର ରକ୍ତ ଗାଲିକୁ ଆସିଥାଏ। ତେଣୁ ସେଠାରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ଆଦାନ ପ୍ରଦାନ ହୋଇଥାଏ। ତେବେ ମାଛର ଶରୀର ଜଳ ମଧ୍ୟରେ ଶ୍ୱାସକ୍ରିୟା କରିବା ପାଇଁ ଉପଯୁକ୍ତ ଅଟେ। ତାକୁ ଯଦି ବାହାରକୁ ଆଣି ରଖାଯାଏ, ତେବେ ଅଳ୍ପ ସମୟ ପରେ ସେ ମରିଯାଇଥାଏ। ବର୍ତ୍ତମାନ ଆମେ ଉଦ୍ଭିଦରେ ଶ୍ୱସନ ପ୍ରକ୍ରିୟା କିପରି ହୋଇଥାଏ ଜାଣିବା। ଉଦ୍ଭିଦମାନଙ୍କର ମଣିଷ ପରି ଶ୍ୱାସତନ୍ତ୍ର ନଥାଏ। ଏହାର ସମସ୍ତ କୋଷ ଦ୍ୱାରା ଶ୍ୱସନ କାର୍ଯ୍ୟ ଘଟିଥାଏ।
ରହିଛି। ଏହାର ପତ୍ରରେ ଥିବା ପତ୍ର ଛିଦ୍ର ବା ସ୍ତମ ମଧ୍ୟ ଦେଇ ଅମ୍ଳଜାନ ଗ୍ରହଣ ଓ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଉଦ୍ଭିଦର ଅନ୍ୟ କୋଷମାନଙ୍କ ଭଳି ମୂଳ କୋଷମାନଙ୍କର ଶକ୍ତି ପାଇଁ ଅମ୍ଳଜାନର ଆବଶ୍ୟକତା ରହିଛି। ମୂଳ ବାୟୁସ୍ଥଳୀ ବା ଏୟାର ସ୍ପେସ୍ ରୁ ବାୟୁ ଗ୍ରହଣ କରେ, ତାହାକୁ ଶ୍ୱସନ କ୍ରିୟାରେ ବ୍ୟବହାର କରେ। ଏହାର ମୂଳ କୋଷମାନେ ମୂଳ ଲୋମ ବାଟେ ମୃତ୍ତିକାସ୍ଥ ବାୟୁରୁ ଅମ୍ଳଜାନ ଗ୍ରହଣ କରି ଶ୍ୱସନ କ୍ରିୟାରେ ବ୍ୟବହାର କରନ୍ତି। ଆମେ ଆଜି ପ୍ରାଣୀମାନଙ୍କର ଶ୍ୱସନ, ଜଳଜୀବଙ୍କ ଶ୍ୱସନ ଏବଂ ଉଦ୍ଭିଦର ଶ୍ୱସନ ବିଷୟରେ ଜାଣିଲୁ। ତୁମ ପାଇଁ ଘର ପାଠ ରହିଛି, ସେଗୁଡ଼ିକୁ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।